ମୁଁ ଆଜି ଗୋଟେ ବଢ଼ିଆ ରେସିପି ବନାଉଛି ପିଲାମାନଙ୍କ ପାଇଁ, ଟିଫିନ୍ ନେବା ପାଇଁ, ବଡ଼ମାନେ ବି ସମସ୍ତେ ଖାଇପାରିବେ। ଆଉ ବହୁତ ବଢ଼ିଆ ରେସିପିଟି, ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଦେଖନ୍ତୁ ଗୋଟେ ଥାଳି ନେଇଛି, ତା ଦେହରେ ଏଠି ଗୋଟେ ଗିନାରେ ଗିନେ ନେଇଛି, କ'ଣ ମଇଦା ନେଇଛି। ଗୋଟେ ଗିନା ମଇଦାକୁ ଆଉ ଗୋଟେ ଗିନା ଅଟା, ଦୁଇଟା ଯାକ ମିଶେଇକି ଆମେ ବର୍ତ୍ତମାନ ଚକଟିବା ସେଇଟାକୁ। ମୋର ଦେଖନ୍ତୁ ମଇଦା ଆଉ ଅଟାକୁ ମିଶେଇଦେଲି। ମିଶେଇ ଦେଇକି ଆମେ ସ୍ୱାଦ ଅନୁଯାୟୀ ମୁଁ ତା ଦେହରେ ଲୁଣ ଟିକେ ପକାଉଛି ଅଧ ଚାମଚ। ତା ଦେହରେ ମୁଁ ଜୁଆଣି ଟିକେ ପକାଉଛି, ଆଉ ଜୁଆଣି ଆପଣ ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ ଜୀର୍ଣ୍ଣ କରିବା ପାଇଁ ହେଉ ବା ବଢ଼ିଆ ବାସ୍ନା ବି। ତା ସାଙ୍ଗେ ଜୁଆଣି ଟିକେ ନିଶ୍ଚୟ ହାତରେ ଟିକେ ଭଲ ଭାବରେ ଘଷି ଦେଇକି ତାକୁ ଟିକେ ପକାଇଦେବେ ଜୁଆଣିକି। ଜୁଆଣିକି ପକାଇ ସାରିଲା ପରେ କସ୍ତୁରୀ ମେଥି ଟିକେ ଆମେ ପକାଇବା। କସ୍ତୁରୀ ମେଥି ବି ସେମିତି ହାତରେ ଭଲ ଭାବରେ ଏମିତି ଘଷି ଦେଇକି ଆମେ କସ୍ତୁରୀ ମେଥିକି ପକାଇବା। ବର୍ତ୍ତମାନ ଆମେ ପାଣି ଟିକେ ଦେବା, ଆସ୍ତେ ଆସ୍ତେ କରି ପାଣି ଦେବା। ପାଣି ଦେଇକି ଆମେ ଭଲ ଭାବରେ ତାକୁ ଚକଟିବା। ଚକଟିକି ତାକୁ ଭଲ ଭାବରେ ମୁଁ ଏଠି ଘିଅ ଏଠି ପକାଇ ଦେଉଛି, ପୁରା ଦେଶୀ ଘିଅ, ତାକୁ 2-3 ଚାମଚ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ହାତରେ ଆଗ ଟିକେ ନାକୁ ଏମିତି ମିଶାଇଦେବା। ତାକୁ ଭଲ ଭାବରେ ଏମିତି ମିଶାଇ ସାରିଲା ପରେ ଟିକେ ପାଣି ଦେଇକି ତାକୁ ଆମେ ଚକଟିବା। ଚକଟିକି ତାକୁ ଭଲ ଭାବରେ ତା ଦେହରେ ଟିକେ କ'ଣ କରିବା, ଘିଅ ଟିକେ ମାରିକି ଟିକେ ଗୋଳେଇ ଗାଳେଇକି ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିବା। ଆମର ଦେଖନ୍ତୁ ପୁରା ହେଇଗଲା। ମୁଁ ଟିକେ ପାଣି ଦେଉଛି, ଆସ୍ତେ ଆସ୍ତେ କରି ପାଣି ଦେଇକି ଆମେ ତାକୁ ଚକଟିବା, ନହେଲେ ପାଣିଆ ହେଇଯିବ। ପୁରା ପାଣି ଦେଇଦେଲେ ଅଧିକା ପାଣିଆ ହେଇଯିବ। ଦେଖନ୍ତୁ ପୁରା ଚକଟି ସାରିଲେଣି। ତା ଦେହରେ ଟିକେ ଆମେ ଘିଅ ମାରିଦେବା। ଘିଅ ମାରିକି ଏମିତି ତାକୁ ଏମିତି ଚାରିପଟେ ଏମିତି ଭଲ ଭାବରେ ତାକୁ ଏମିତି ଦଳି ଦେଇକି ପୁରା ଆମେ ରଖିଦେବା। ଟିକେ ରଖିଦେଲେ କ'ଣ ହେବ ନା, ଏମିତି ବହୁତ ବଢ଼ିଆ ନରମ ବି ହେଇଯାଇଛି, ଚକଟିକି ବହୁତ ବଢ଼ିଆ ନରମ ହେଇଯାଇଛି। ଆଉ ଘିଅ ମାରିଦେଲେ ବି ଟିକେ ଯଦି ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଏନେ 10-15 ମିନିଟ୍, ତାକୁ ସେ ମାନେ ଆହୁରି ବଢ଼ିଆ ସଫ୍ଟ ହେଇଯିବ। ମୁଁ ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେଉଛି। ଆମେ ଚାଲନ୍ତୁ ଯିବା ଷ୍ଟଫିଂ ତାର ରେଡ଼ି କରିବା। ମୁଁ ଏଠି କରେଇ ବସେଇଛି, ଆମର କରେଇଟା ତାତିଲାଣି, ତେଲ ଏଠି ମୁଁ ଦେଉଛି। ଆମର ତେଲଟା ତାତିଗଲା ପରେ, ତେଲ ତ ଆମର ତାତିଲାଣି, ମୁଁ ଟିକେ କଞ୍ଚା ଲଙ୍କା ଗୋଟେ ପକାଉଛି। ଆପଣ ଯଦି ଅଧିକା ଖାଉଥିବେ ଟିକେ ମାନେ କମ୍ ବେଶୀ କରିପାରିବେ। ମୁଁ ଟିକେ କଟା ହେଇଥିବା ଅଦାକୁ ପକାଉଛି। ଟିକେ ଜିରା ଆମେ ପକାଇବା। ଆମର ଟିକେ ଦେଖନ୍ତୁ ଏଠି ବିନ୍ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରି ବିନ୍ସକୁ ପକାଇବା। ବିନ୍ଟାକୁ ଟିକେ ଭାଜିଦେବା। ମୁଁ ଛୋଟ ଛୋଟ କରି ବି କାଟିଛି, ସେ ବି ସିଝିଯିବ ଆରାମସେ। ମୁଁ ଏଠି ଦେଖନ୍ତୁ ମାନେ ବିଟ୍ ପକାଇଛି, ବିଟ୍କୁ କଦ୍ଦୁକସ କରିଦେଇଥିଲି। ଆଉ ଏଠି ଆଳୁ ଆଉ ଗାଜରକୁ ବି କଦ୍ଦୁକସ କରିଦେଇଥିଲି। ଆଳୁ ଆଉ ଗାଜରକୁ ଆମେ ପକାଇଦେବା। ପକାଇ ତାକୁ ଭଲ ଭାବରେ ଆମେ ଟିକେ ଭାଜିଦେବା। ଟିକେ ନାକୁ ଟିକେ ହଳଦୀ ଗୁଣ୍ଡ ପକାଇବା। ଟିକେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ଆମେ ପକାଇବା। ଟିକେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇବା। ମୁଁ ଏଠି ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଉଛି। ପକାଇ ତାକୁ ଭଲ ଭାବରେ ଆମେ ଭାଜିଦେବା। ଭଲକିନା ଆମର ଭାଜି ହେଇଗଲା ପରେ ଆମେ ତା ଦେହରେ ଟିକେ ନାକୁ ଗୋଲମରିଚ ଗୁଣ୍ଡ ପକାଇବା, ଟିକେ ସୋୟା ସସ୍ ପକାଇବା ଆମେ, ଆଉ ଭିନେଗାର ଟିକେ ନାକୁ ଆମେ ପକାଇବା। ପକାଇକି ତାକୁ ଭଲ ଭାବରେ କ'ଣ କରିବା, ତାକୁ ଆମେ ମିଶାଇଦେବା। ଆମର ମାନେ ତା ଷ୍ଟଫିଂଟା ତ ହେଇଗଲାଣି। ଆମର ତାକୁ କ'ଣ କରିବା, ଷ୍ଟଫିଂଟା କାଢ଼ିକି ଟିକେ ଥଣ୍ଡା କରିଦେବା, କାରଣ ଆମର ସେପଟେ ମାନେ ଯେଉଁ ଚକଟିକି ରଖିଥିଲେ ତାକୁ ବି ଆମେ ଦେଖିବା, ତାକୁ ଗୋଳା କରିବା ଏନେ। ଦେଖନ୍ତୁ ପୁରା ଷ୍ଟଫିଂ ପୁରା ହେଇଗଲା। ମୁଁ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଏନେ ବର୍ତ୍ତମାନ ଚାଲନ୍ତୁ ଦେଖିବା। ମୁଁ ଏଠି ଦେଖନ୍ତୁ ପୁରା ନରମ ହେଇଯାଇଛି। ତାକୁ ଏନେ ଗୋଟେ ଗୋଳା କରିଦେଉଛି ମୁଁ ଏନେ। ଆପଣ ଟିକେ ବଡ଼ ବଡ଼ ଗୋଳା କରି ଟିକେ କାଢ଼ିବେ। ଟିକେ ବଡ଼ ବଡ଼ ଗୋଳା କାଢ଼ିଲେ କ'ଣ ଟିକେ ମୋଟା ରହିଲେ ଭଲ ଲାଗିବ। ମୁଁ ଏଇ ସାଇଜ୍ରେ ଗୋଳା କରୁଛି। ଆପଣ ଯେଉଁ ରୁଟି ଯେମିତି ପାଇଁ ଗୋଳା କରୁଛନ୍ତି ତାଠୁ ଟିକେ ଆଉ ଟିକେ ବଡ଼ ସାଇଜ୍ ଟିକେ କରିବେ।
ମୁଁ ଏଇଭଳି ଭାବରେ କରୁଛି। ମୁଁ ସବୁ ଯାକ ଗୁଳାକୁ ବାହାର କରିଦେଉଛି। ତାପରେ ଆମେ ଦେଖନ୍ତୁ, ମୁଁ ଅଟା ଟିକେ ଅଟା ଚୁନା ପକାଇକି ତାକୁ ଟିକେ ଆମେ କ'ଣ କରିବା, ବେଲି ଦେବା। ପୁରା ରୁଟି ଯେମିତି ଆମେ ବେଲୁଛେ, ସେଇ ଟାଇପ୍ର ସର୍କଲ୍ ଟାଇପ୍ର ଆମେ ଟିକେ ବେଲି ଦେବା। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ବି ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖନ୍ତୁ ଏଇଭଳି ଭାବରେ ବେଲି ଦେଉଛି। ମୁଁ ଆଉ ଗୋଟେ ବି ରୁଟି କରୁଛି। ଟିକେ ଅଟା ଚୁନା ପକାଇଦେବା ଆମେ, ପକାଇ ତାକୁ ଆମେ ବେଲିବା। ଆଉ ରେସିପି ବହୁତ ବଢ଼ିଆ ଲାଗିବ। ମୁଁ ତା ଦେହରେ ବି ପିଆଜ ରସୁଣ ତ ପକାଇନି, ଜମା ଷ୍ଟଫିଂରେ ପିଆଜ ରସୁଣ ପକାଇନି, ସାଧାରେ କରିଛି, କିନ୍ତୁ ମାନେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ରେସିପି କରନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ଆମ ଆ ଦେହରେ ଦେଖନ୍ତୁ, ମୁଁ ଟିକେ ଘିଅ ଟିକେ ମାରିଦେଉଛି, ପୁରା ଦେଶୀ ଘିଅ। ତାକୁ ଭଲ ଭାବରେ ପକାଇକି ତାକୁ ଟିକେ ନାକୁ ବେଲି ଦେବା ଆମେ। ତାକୁ ଦୁଇ ସାଇଡ଼୍ରେ ଆମେ ଭଲକିନା ତେଲ ମାରିଦେବା। ମୁଁ ତ ଘିଅ ପକାଇଛି, ଆପଣ ଯଦି ରିଫାଇନ୍ ତେଲ ବି ଏଠି ପକାଇ ପାରିବେ। ମୁଁ ଏଠି ଦେଖନ୍ତୁ ସେଜୱାନ୍ ସସ୍ ଟିକେ ନାକୁ ଚାମଚରେ ଟିକେ ଦେଇଦେଉଛି। ଟିକେ ସେଜୱାନ୍ ସସ୍ ମାରିଦେଇକି ଆମେ ତା ଦେହରେ ଯେଉଁ ମସଲାଟା ବନେଇଥିଲେ, ଯେଉଁ ଷ୍ଟଫିଂଟା ଦେବା ତା ଦେହରେ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ପୁରା ଲୋ କରିଦେବେ। ଆମେ ଟିକେ ନାକୁ ତାକୁ ଭାଙ୍ଗି ସେ ରୁଟିକି ଫୋଲ୍ଡ କରିଦେବା। ତା ଦେହରେ ଆମେ ଟିକେ ଚିଜ୍ ଦେବା, ଟିକେ ଏଠି ଚିଜ୍ ପକାଇଦେବା। ପକାଇକି ତାକୁ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଆମର ପୁରା ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଆଉ ପିଲାମାନେ ପୁରା ଖୁସିରେ ପୁରା ଟିଫିନ୍ ଖାଇକି ଆସିବେ, ବିଲକୁଲ ପୁରା ପୁରା ଖୁସି ହେବେ। ଆଉଥରେ କରିକି ମାନେ ଦେବା ପାଇଁ ପିଲାମାନେ କହିବେ। ଆପଣ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ କମେଣ୍ଟ ଆପଣ ନିଶ୍ଚୟ ଜଣାନ୍ତୁ। ମୁଁ ଆଉ ଗୋଟେ ସେମିତି ଘିଅ ମାରିଦେଉଛି। ଦୁଇ ସାଇଡ଼୍ରେ ଆମେ ଭଲକିନା ଘିଅ ମାରିଦେବା, ଟିକେ ସେଜୱାନ୍ ସସ୍ ଟିକେ ମାରିଦେବା। ଆଉ ସେଜୱାନ୍ ସସ୍ ଭଲ ଭାବରେ ତାକୁ ଲଗେଇ ସାରିଲା ପରେ ଆମେ ଫେର ସେ ଷ୍ଟଫିଂକୁ ଦେବା। ଦେଇକି ଫେର ତାକୁ ଚିଜ୍ ଦେଇଦେବା ଟିକେ ନାକୁ। ଚିଜ୍ ଦେଇକି ତାକୁ ଆମେ ଫୋଲ୍ଡ କରିଦେବା। ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଥରେ କରିବି କି ଖାଆନ୍ତୁ ଓ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ବି ଆପଣ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। Thanks for watching. ନିଶ୍ଚୟ କାଲି ଗୋଟେ ନୂଆ ରେସିପି ନେଇ ଆପଣଙ୍କ ପାଖକୁ ଆସିବି।